ହ୍ୟାଲୋ ଫ୍ରେଣ୍ଡ, ଆଗକୁ ନିର୍ବାଚନ ଆସୁଛି 2019। ତେଣୁ ଆପଣ ଜାଣିବା ରଖିବା ଦରକାର ଆପଣଙ୍କ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଏବଂ ଆପଣ ଭୋଟ ଦେଇପାରିବେ କି ନାହିଁ। ତେଣୁ ଆପଣଙ୍କୁ ଜାଣିବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତେଣୁ ଆପଣ ମୂଳଠୁ ଶେଷ ଯାଏଁ ଆପଣ ଦେଖିବେ, ଆପଣ କିଭଳି ଆପଣଙ୍କ ନାଁରେ ବାହାର କରିପାରିବେ ଏବଂ ଆପଣ ଯଦି ଆପଣଙ୍କ ଭୋଟର ଲିଷ୍ଟ ନମ୍ବର ଅଛି, ତାହେଲେ ଆପଣ ନମ୍ବରରେ ମଧ୍ୟ କାଢ଼ିପାରିବେ ଏବଂ ଆପଣ ଯଦି ଚାହିଁବେ ଆପଣଙ୍କର ଆସେମ୍ବଲି ଅନୁସାରେ ଆପଣ ଟୋଟାଲ୍ ଗାଁର କାଢ଼ିପାରିବେ। ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇବି ଆପଣ କିଭଳିଆ ଘରେ ବସି ନିଜ ଭୋଟର ଲିଷ୍ଟ ଦେଖିପାରିବେ। ସେଥିପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ ନା, ଆପଣ କ'ଣ କରିବା ପାଇଁ ପଡ଼ିବ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ କ'ଣ କରିବେ? ୱେବ୍ ଆଡ୍ରେସ୍ରେ କ'ଣ ଲେଖିବେ ନା www.ceorissa.nic.in ଲେଖିବେ, ceoodisha.nic.in। ଏଇ ୱେବସାଇଟ୍ଟି ହେଉଛି ଓଡ଼ିଶା ଇଲେକ୍ସନ୍ କମିଶନଙ୍କ ୱେବସାଇଟ୍। ଏଇ ୱେବସାଇଟ୍କୁ ଗଲେ ଆପଣ ବାହାର କରିପାରିବେ। ceorissa.in.nic.in ମାରିବେ। ତାପରେ ସେ କ'ଣ କରୁଛି ଦେଖୁଛନ୍ତି। ମାରିସାରିଲା ପରେ ଏଇଭଳିଆ ଗୋଟେ ସାଇଟ୍ ଖୋଲିଯିବ। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଚିଫ୍ ଇଲେକ୍ସନ୍ ଅଫିସର ଓଡ଼ିଶା। ଏଇ ସାଇଟ୍ ଗଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଫର୍ ଭୋଟର୍ସ ଅଛି, ସେଇ ଭୋଟର୍ସର ଭ୍ୟୁ ଏନରୋଲମେଣ୍ଟ ରୋଲ୍ ନମ୍ବର କଥା କ୍ଲିକ୍ କରିବେ। ଭ୍ୟୁ ଏନରୋଲମେଣ୍ଟ ରୋଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖୁଛନ୍ତି ଆପଣ ନା କ'ଣ ଭ୍ୟୁ ଇଲେକ୍ଟ୍ରାଲ୍ ରୋଲ୍ ଆସିଯାଉଛି। ସେଇଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଆପଣ ଜୁମ୍ କରି ଦେଖାଇ ଦେଉଛି ନା, ସିଲେକ୍ଟ ଡିଷ୍ଟ୍ରିକ୍ଟ ହେଲା, ଆପଣଙ୍କ ଜିଲ୍ଲା ନାଁ ସିଲେକ୍ଟ କରିବେ। ଦେଖନ୍ତୁ, ଏଇ ଯେ କଡ଼ରେ ଅଛି ଯେଉଁ ବିନ୍ଦୁ ତ୍ରିଭୁଜ ଚିହ୍ନ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଜିଲ୍ଲା ନାଁ ସିଲେକ୍ଟ କରିବେ। ଯେହେତୁ ମୋର ବାଲେଶ୍ୱର ଜିଲ୍ଲା 8 ନମ୍ବର ସିରିଏଲ୍ ଅଛି, ମୁଁ ବାଲେଶ୍ୱର କ୍ଲିକ୍ କଲି। ତାପରେ କହୁଛି ସିଲେକ୍ଟ ଆସେମ୍ବଲି କନଷ୍ଟିଟ୍ୟୁନ୍ସି। ଆପଣଙ୍କର ସିଲେକ୍ଟ ଆସେମ୍ବଲି କେଉଁଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ'ଣ ଧର ଆପଣଙ୍କର କେଉଁଟା ଆପଣ ସିଲେକ୍ଟ କରିବେ। ମୋର ହେଉଛି ରେମୁଣା 39, ତେଣୁ ମୁଁ ରେମୁଣାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କହୁଛି ସିଲେକ୍ଟ ବୁଥ୍। ଆପଣଙ୍କର ବୁଥ୍ ନାଁ ସିଲେକ୍ଟ କରିବେ, କେଉଁ ବୁଥରେ ଆପଣଙ୍କର, ବୁଝିପାରୁଛନ୍ତି? ତେଣୁ ବୁଥ୍ ଆପଣ ସିଲେକ୍ଟ କରିବେ। ଚାଲନ୍ତୁ, ମୁଁ ମୋର ବୁଥ୍ ସିଲେକ୍ଟ କରିଦେଉଛି 194। ଦେଖନ୍ତୁ, ମୋର 195ରେ ଅଛି, କୁଁୱରପୁର ହେଉଛି ମୋର ଭୋଟର ବୁଥ୍। ତାପରେ କ'ଣ କରିବେ ଦେଖନ୍ତୁ, ତାପରେ କ୍ଲିକ୍ କରିବେ, ଓକେରେ କ୍ଲିକ୍ କରିବେ। ଓକେରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଗୋଟେ କ୍ୟାପଚା ମାଗୁଛି। ଆପଣ ସେଠି କ୍ୟାପଚାଟିକୁ ଯାବେ। କ୍ୟାପଚା ଜାଣିଥିବେ, କ୍ୟାପଚା କ'ଣ ପାଇଁ ଦିଆଯାଏ ଆପଣ ଜାଣିଛନ୍ତି, ମୁଁ କହୁନାହିଁ। ଆପଣ ସେଠି ଯଦି ଚାହିଁବେ, ଯଦି ସେ କ୍ୟାପଚାଟି ପଢ଼ିପାରୁନାହାନ୍ତି, ଜେନେରେଟେଡ଼ ନ୍ୟୁ କ୍ୟାପଚାରେ କ୍ଲିକ୍ କରିକି ନୂଆ କ୍ୟାପଚା ମଧ୍ୟ କରିପାରିବେ। ତେଣୁ ମୁଁ ପଢ଼ିପାରୁଛି, ତେଣୁ ମୁଁ ତାକୁ ଦେଇଦେବି। କ'ଣ କରିବେ ନା, ଦେଖନ୍ତୁ, କ୍ୟାପଚା ଦେବେ 42CBD। ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ PDF open ହେଇଯାଉଛି। ଦେଖନ୍ତୁ, PDF file open ଲେଖୁଛି, ସେଇ ଓପନ୍ରେ ଆପଣ କ୍ଲିକ୍ କରିବେ। ଜୁମ୍ କରି ମୁଁ ଦେଖେଇ, ଦେଖନ୍ତୁ, ଓପନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ଡାଉନଲୋଡ଼ ଅପସନ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ତଳେ ଦେଖନ୍ତୁ, ତଳକୁ ଡାଉନଲୋଡ଼ ଅପସନ୍ ଆସୁଛି, ଡାଉନଲୋଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ଡାଉନଲୋଡ଼ିଂ ଷ୍ଟାର୍ଟ ହେବ। କ'ଣ ଡାଉନଲୋଡ଼ିଂ ଷ୍ଟାର୍ଟ ନା, ଆପଣଙ୍କର ଭୋଟର ଲିଷ୍ଟ କୁଁୱରପୁର ଯେତିକି ଆପଣଙ୍କ ଗାଁର ଟୋଟାଲ୍ ବୁଥର ଯେତିକି ଭୋଟର ଲିଷ୍ଟ ସବୁ ଅନ୍ ହେଇଯାଉଛି। ଆପଣ ତାପରେ ଦେଖିପାରିବେ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଇଏ ହେଉଛି ସଂଶୋଧନ ବର୍ଷ 2019ର ଯୋଗ୍ୟତା ତାରିଖ। ଯୋଗ୍ୟତା ତାରିଖ ହେଉଛି 1/1/2019ର ଏଇଟା ହେଇଛି। ଆପଣ ଯଦି ନୂଆ ଆପଣଙ୍କର ଲିଷ୍ଟ ଉଠୁଛି, ତାହେଲେ ଆପଣ ଦେଖିପାରିବେ, ପୁରୁଣା ବାଲା ବି ଦେଖିପାରିବେ ଆପଣଙ୍କର ଅଛି କି ନାହିଁ। ଯଦି ନାହିଁ, ଆପଣ ଆଉଥରେ ମଧ୍ୟ ଆପ୍ଲାଏ କରିପାରିବେ। ତା ପ୍ରୋସେସ୍ ମୁଁ ଆଗ ଭିଡ଼ିଓରେ ବତେଇବି, ତେଣୁ ଆପଣ ଦେଖିନିଅନ୍ତୁ ଭୋଟର ତାଲିକା। ଦେଖନ୍ତୁ, ଏଇ କୁଁୱରପୁର ଗାଁରେ ପଳେଇ ଆସୁଛି। ଯେତିକି ବୁଥ୍ ତା ସାଙ୍ଗରେ ଲିଙ୍କ୍ ଅଛି କୁଁୱରପୁର ବୁଥ୍ ସାଙ୍ଗରେ। ଦେଖନ୍ତୁ, ଉପରେ ଦେଖନ୍ତୁ, 11 ଟୁ 37 ସ୍କ୍ରଲ୍ ହଉ। ଦେଖନ୍ତୁ, 37 ପେଜ୍ ପର୍ଯ୍ୟନ୍ତ ଏମିତି ଅଛି। ଆପଣ ସ୍କ୍ରଲ୍ କରି ଦେଖନ୍ତୁ, ଆପଣ ସମସ୍ତ ନାଁ ଜାଣିପାରିବେ। କୁଁୱରପୁର ସୁଭାଷ ଚନ୍ଦ୍ର ପରିଡ଼ା, ଏମିତି ସବୁ ଯେତିକି ଲୋକଙ୍କ ନାଁ ଆପଣ ଦେଖିପାରିବେ। ବୀରେନ୍ଦ୍ରନାଥ ଏଇଭଳିଆ ସବୁ ଆପଣ ଦେଖିପାରିବେ। ଆପଣ ତାହେଲେ ଦେଖିପାରିଲେ, ଆପଣ ଟୋଟାଲ୍ ଆପଣ ଗାଁ ମାନଙ୍କର ଗାଁର ଟୋଟାଲ୍ ଆପଣ ବାହାର କରିପାରିବେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ବି ଆପଣଙ୍କ ନାଁରେ ଆପଣ କେମିତି କାଢ଼ିପାରିବେ। ଧରନ୍ତୁ, ଆପଣଙ୍କ ପାଖରେ ଆପଣଙ୍କର ଏମିତି କାଢ଼ି ପାରିଲେନି, ଆପଣଙ୍କ ନାଁରେ କେବଳ ଆପଣଙ୍କର ହିଁ ଦରକାର। ତେଣୁ ତା ପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ? ତା ପାଇଁ କ'ଣ କରିବେ ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ତାପରେ କ'ଣ କରିବେ ଦେଖନ୍ତୁ, ପୁଣି ସେଇ ବ୍ୟାକ୍ କରି ପଳେଇ ଆସିବେ ସେଇ ସାଇଟ୍କୁ, ceodisha.nic.inରେ ପଳେଇ ଆସିବେ। ତାପରେ କ'ଣ କରିବେ? ଭ୍ୟୁ ଇଲେକ୍ଟ୍ରାଲ୍ ରୋଲ୍ରେ ଆପଣ ଦେଖିଥିଲେ ସେଇଭଳିଆ ଆପଣଙ୍କର search your name is voter list। ଆପଣ ତା ତଳେ ଲେଖା ହେଇଛି ଦେଖନ୍ତୁ, search your name in the voter list, ସେଇଟା ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ କ'ଣ ଦେଖିବେ ନା, ଇଲେକ୍ଟ୍ରାଲ୍ ଫାଷ୍ଟ।
ଦେଖନ୍ତୁ, ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶା, ଓଡ଼ିଶାରେ ଆସିଗଲା। ଆପଣ ସେଠି କ'ଣ କରିବେ? ନାଁରେ ଯଦି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏ ଯେ ସର୍ଚ୍ଚ ବାଇ ନେମ୍, ଭଲସେ ଦେଖନ୍ତୁ, ମୁଁ ଜୁମ୍ କରୁଛି। ସର୍ଚ୍ଚ ବାଇ ନେମ୍ରେ କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସର୍ଚ୍ଚ ବାଇ ଆଇଡେଣ୍ଟିଟି କାର୍ଡ଼, ଏଇ ଆଇଡେଣ୍ଟିଟି କାର୍ଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ହ୍ୱାଇଟ୍ ଥିଲା, କ୍ଲିକ୍ କଲା ପରେ କଳା ହେଇଯାଉଛି। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କ ନାଁରେ କରିକି ଦେଖୁଛି, ତାପରେ ଆଇଡେଣ୍ଟିଟି କାର୍ଡ଼ରେ କରିକି ଦେଖେଇବି। ସର୍ଚ୍ଚ ବାଇ ନେମ୍ରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ମୁଁ ଜୁମ୍ କମେଇ ଦେଉଛି। ଚୋଜ୍ ଆସେମ୍ବଲି, ଆପଣ ଚୋଜ୍ ଆସେମ୍ବଲି କ'ଣ କରିବେ ନା ଆପଣ ଦେବେ ଚୋଜ୍ ଆସେମ୍ବଲି। ତେଣୁ ମୁଁ ଆସେମ୍ବଲି କ'ଣ ଦେଉଛି? ମୋ ରେମୁଣା, ତେଣୁ ମୁଁ ରେମୁଣା ଦେବି। 39 39। ଦେଖନ୍ତୁ, ରେମୁଣା SC ମୁଁ ଦେଉଛି। ଦେଲା ପରେ କ'ଣ କହୁଛି? ଅର୍ ଡିଷ୍ଟ୍ରିକ୍ଟ, ମୋ ଜିଲ୍ଲା ନାଁ ମୁଁ ଦେମି। ଜିଲ୍ଲା ହେଉଛି ବାଲେଶ୍ୱର, ସେଥିପାଇଁ ମୁଁ ବାଲେଶ୍ୱର ଦେଲି। ବାଲେଶ୍ୱର ପରେ ଆପଣ ଗୋଟେ କଥା ମନେ ରଖିଥିବେ, ଇଲେକ୍ଟ୍ରାଲ୍ ଫାଷ୍ଟ ନେମ୍ ଆପଣ ଏଠି ଚାରିଟା ଅକ୍ଷର, ଦୁଇରୁ ଚାରିଟା ଅକ୍ଷର ଦେବେ। ଆପଣ ଟୋଟାଲ୍ ନାଁଟା ଲେଖିବେ ନାହିଁ। ଧର ଦେଖନ୍ତୁ, ମୋ ନାଁ ଜିତେନ୍ଦ୍ର, ତେଣୁ ମୁଁ JITE ଲେଖିବି। ମୁଁ ସରି, JITE ଲେଖିବି। ଟୋଟାଲ୍ ନାଁ ଆପଣ ଲେଖିବେ ନାହିଁ। ଏଇଟା ହେଉଛି ଇଲେକ୍ଟ୍ରାଲ୍ସ ଫାଷ୍ଟ ନେମ୍, ମାନେ ଆପଣ ଯେଉଁ ନାଁରେ ଖୋଲିବେ ତାର ପ୍ରଥମ ଚାରିଟା ଅକ୍ଷର ଲେଖିବେ ଫାଷ୍ଟ ନେମ୍ର। ଲାଷ୍ଟ ନେମ୍ ଓ ମିଡ଼ିଲ୍ ନେମ୍ ବାଲା ମିଡ଼ିଲ୍ ଲେଖିଦେଲେ ଅପସନ୍ ଆସିବନି, ଆପଣ ଲାଷ୍ଟ ନମ୍ବର ଲେଖିଦେବେ। ଯେହେତୁ ମୋର ବାରିକ, BARI ଲେଖିବେ। ଲେଖିଲେ ଦୁଇରୁ ଚାରିଟା, JI ବି ଲେଖିପାରିବେ କେବଳ। ରିଲେସନ୍ ଫାଷ୍ଟ ନେମ୍, ରିଲେସନ୍ ଆପଣଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ ଯେଉଁଥିରେ ଥିବ, ବାପାଙ୍କ ନାଁ ଲେଖିଦେବେ। ତେଣୁ ମୁଁ ଲେଖୁଛି GANE, title ଲେଖୁଛି BARI। ତାପରେ ଦେଖନ୍ତୁ, ମୁଁ ଟୋଟାଲ୍ ଫିଲ୍ଅପ୍ କରିଦେଲି, ମନେ ରଖିଲେ। ତାପରେ କ'ଣ କରିବେ? ତଳେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ନାଁରେ ପଳେଇ ଆସିବ। ଦେଖନ୍ତୁ, ମୋ ନାଁରେ ପଳେଇ ଆସିଲା। କ'ଣ ନା କୁଆଁରପୁର, serial number 728, Jitendra Barik, Ganesh Chandra Barik, age 25, male, house number, selection name, identity card number ମଧ୍ୟ ପଳେଇ ଆସିଲା। ଆପଣ ଦେଖିପାରୁଥିବେ, ପୋଲିଂ ଷ୍ଟେସନ୍ ଲୋକେଟେଡ଼ କ'ଣ, କୁଆଁରପୁର ହାଇସ୍କୁଲ ପଳେଇ ଆସିଲା। ତେଣୁ ଆପଣଙ୍କୁ ମୁଁ ଦେଖିଲି କିଭଳି ଆପଣଙ୍କ ନାଁରେ ଖୋଲିପାରିବେ। ତାପରେ ଆପଣ କ'ଣ କରିବେ ନା ଚାହିଁଲେ ଆପଣଙ୍କର ସେଇ ନମ୍ବରରେ ଖୋଲିପାରିବେ। ଯେହେତୁ ଆପଣଙ୍କର ଭୋଟର କାର୍ଡ଼ ଅଛି, ଆପଣ ଆଇଡେଣ୍ଟି କାର୍ଡ଼ ଖୋଲିବା ପାଇଁ ଚାହୁଁଛନ୍ତି, ସର୍ଚ୍ଚ ବାଇ ଆଇଡେଣ୍ଟି କାର୍ଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚ ବାଇ ଆଇଡେଣ୍ଟି କାର୍ଡ଼ କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ପଳେଇ ଆସିବ। ତାପରେ ଏଇଠି କ'ଣ କରିବେ? ଆପଣ ଭୋଟର କାର୍ଡ଼ ନମ୍ବରଟିକୁ ଏଡ଼୍ କରିବେ। ଆପଣ ଭୋଟର କାର୍ଡ଼ ଦେଖିବେ ଲେଖା ହେଇଥିବେ, ଯେ କିଛି ଅକ୍ଷର ଲେଖା ହେଇଥିବ, ତାପରେ ଆପଣ ସେଇଟା ହେଉଛି ଆପଣ ଭୋଟର କାର୍ଡ଼ ନମ୍ବର, ସମସ୍ତେ ଜାଣିଥିବେ। ତାହେଲେ ଦେଖିବେ ZHO 0491860। ଦେଖନ୍ତୁ, ମୋ ଭୋଟର କାର୍ଡ଼ ନମ୍ବର ମୁଁ ମାରିଲି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ମାରି ସାରିଲା ପରେ କ'ଣ କରିବେ ନା ଆପଣ ଯେଉଁଠି ସର୍ଚ୍ଚ କରିଥିଲେ, ଦେଖନ୍ତୁ, ସର୍ଚ୍ଚ ବାର୍ ଦେଖନ୍ତୁ, ସେଠି ମାରିଲି ମୁଁ। ସର୍ଚ୍ଚ ବାର୍ଟା ଏଇଠି ଅଛି, ଆପଣ ଏଇଠି କ୍ଲିକ୍ କରିବେ। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଦେଖିବେ, ପଳେଇ ଆସନ୍ତୁ, ମୋ ଭୋଟର ନମ୍ବରରେ ମଧ୍ୟ ପଳେଇ ଆସୁଛି। ଦେଖନ୍ତୁ, part number, name, serial number, electoral name ପଳେଇ ଆସୁଛି। ଦେଖିପାରିଲେ ଆପଣ ନାଁରେ କେମିତି ଖୋଲିଦେଲେ। ଆପଣ ଯଦି ଚାହୁଁଛନ୍ତି ତାକୁ ସେଭ୍ କରିକି ରଖିବା ପାଇଁ, ଆପଣ ତାକୁ ଡାଉନଲୋଡ଼୍ କରି ମଧ୍ୟ ରଖିପାରିବେ। ତେଣୁ ଆପଣ ଜାଣିପାରିଲେ ଆଜି କିଭଳି ଆପଣ 2019ର ଭୋଟର ଲିଷ୍ଟ ଆପଣ ବାହାର କରିପାରିବେ ନାଁରେ ଏବଂ ଗ୍ରାମରେ। ଆପଣ ଏଭଳିଆ କାଢ଼ନ୍ତୁ ଏବଂ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କର ଟେକ୍ନିକାଲ୍ ଜିତେନ୍ଦ୍ର ରହୁଛି।